ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ବିଲ୍ ଗେଟ୍ସ ଭେଟଘାଟ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ। ଚାଷର ଉନ୍ନତି ପାଇଁ ରିମୋଟ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ ବ୍ୟବହାରକୁ ଗୁରୁତ୍ୱ। ବୁଲିଲେ ମିଶନ ଶକ୍ତି ବଜାର, କିଣିଲେ କୋରାପୁଟ କଫି ଏବଂ କନ୍ଧମାଳ ହଳଦୀ। ମା ମଙ୍ଗଳା ବସ୍ତିରେ ପଚାରି ବୁଝିଲେ ଲୋକଙ୍କର ଜୀବନଶୈଳୀ। ବାଲେଶ୍ୱରକୁ ବଡ଼ ଭେଟି, 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମନ୍ମଥ ଦାସ ଏବଂ ମନୋଜ ଦାସଙ୍କର ସ୍ମୃତିପୀଠର କଲେ ଉଦ୍ଘାଟନ। ନୀଳଗିରିର ଜନଜାତି ଭାଇ ଭଉଣୀଙ୍କ ପାଇଁ ଲାଭ ଯୋଜନାର ଶୁଭାରମ୍ଭ। ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ। ସିଟି ବସ୍ ସେବାର ଫ୍ଲାଗ ଅଫ୍ କଲେ ନବୀନ। କର୍କଟ ଭଲ କରିବ 100 ଟଙ୍କିଆ ବଟିକା। ମୁମ୍ବାଇରେ ଟାଟା ଇନଷ୍ଟିଚ୍ୟୁଟ୍ ଡାକ୍ତରଙ୍କ ଦାବି। ଔଷଧ ଖାଇଲେ ଦ୍ୱିତୀୟ ଥର ହେବନି କ୍ୟାନ୍ସର। କମାଇବ ବିକିରଣ ଏବଂ କେମୋଥେରାପି ପାର୍ଶ୍ୱ ପ୍ରତିକ୍ରିୟା। ସବୁଠୁ ହେବ ଶସ୍ତା ଚିକିତ୍ସା। ମଞ୍ଜୁରୀ ପାଇଁ ଏଫ୍ଏସ୍ଏସ୍ଏଆଇ ନିକଟରେ ଆବେଦନ। ମୂଷାଙ୍କ ଶରୀରରେ ଗବେଷଣାରୁ ମିଳିଛି ସଫଳତା। ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିବେ ମହାମହିମ। କାଲି ସକାଳେ କରିବେ ମା କିଚକେଶ୍ୱରୀଙ୍କ ଦର୍ଶନ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। କେନ୍ଦୁଝର, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁରରେ ବି କାର୍ଯ୍ୟକ୍ରମ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ହିମାଚଳ ପ୍ରଦେଶରେ ରାଜନୈତିକ ହଲଚଲ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କର ବଢ଼ିଲା ଅଡୁଆ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଧାୟକଙ୍କର କ୍ରସ୍ ଭୋଟିଂ ପରେ ବଢ଼ିଲା ବିବାଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସମେତ 15 ବିଜେପି ବିଧାୟକଙ୍କୁ ନିଲମ୍ବିତ କଲେ ବାଚସ୍ପତି। ରାଜ୍ୟପାଳଙ୍କୁ ଯାଇ ଭେଟିଲେ ବିଜେପି ବିଧାୟକ। ଘୋଷଣା ହେଲା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। 3 ଜଣ ପାଇବେ ପୁରସ୍କାର। 2022 ପାଇଁ ଓଡ଼ିଶୀ ନୃତ୍ୟରେ ନିରଞ୍ଜନ ରାଉତ ପାଇବେ ସମ୍ମାନ। 2023 ପାଇଁ ଓଡ଼ିଶୀ ସଙ୍ଗୀତରେ ସଙ୍ଗୀତା ଗୋସାଇଁ ଏବଂ ଓଡ଼ିଶୀ ନୃତ୍ୟରେ ସ୍ନେହପ୍ରଭା ସାମନ୍ତରାୟଙ୍କର ନାଁ ଘୋଷଣା। କହିଲେ, ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟର ଆହୁରି ପ୍ରଚାର ପ୍ରସାର ଦିଗରେ କରିବେ ଉଦ୍ୟମ।